ସୁବର୍ଣ୍ଣପୁର ବିନିକା ବ୍ଲକ ମହାଦେବପାଲ୍ଲୀ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀନୀ ମୀନା ଦେହୁରୀଙ୍କ ସ୍ୱାମୀ ରାଜେଶ ଦେହୁରୀଙ୍କୁ ଅପହରଣ ଅଭିଯୋଗ। ବିନିକା ଥାନାରେ ଲିଖିତ ଅଭିଯୋଗ କଲେ ସମିତିସଭ୍ୟ ପ୍ରାର୍ଥୀନୀ ମୀନା ଦେହୁରୀ। ଆଜି ବିନିକା ବ୍ଲକ ସକମା ଗାଁକୁ ପ୍ରଚାରରେ ଯାଇଥିଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଏହି ସମୟରେ ସେହି ପଞ୍ଚାୟତର ଅନ୍ୟ ସମିତିସଭ୍ୟ ପ୍ରାର୍ଥୀନୀ ବାସନ୍ତୀ ନାଗଙ୍କ 10-12 ଜଣ ସମର୍ଥକ ଆସି ସକମା ଗାଁ ମନ୍ଦିର ସାମ୍ନାରେ ରାଜେଶଙ୍କୁ ଉଠାଇ ନେଇଥିବା ବେଳେ ମୀନାକୁ ଗାଳି ଗୁଲଜ କରିବା ସହିତ ଅସଦ୍ ବ୍ୟବହାର କରିଥିବା ବିନିକା ଥାନାରେ ଅଭିଯୋଗ କରିଛନ୍ତି ମୀନା। ଅପରପକ୍ଷରେ ବିନିକା ପୋଲିସ ଅଭିଯୋଗକୁ ଗ୍ରହଣ କରି ଏକ ଅପହରଣ ମାମଲା ରୁଜୁ କରି ଗାଁକୁ ଯାଇ ଅନୁସନ୍ଧାନ କରୁଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଇଁ ଗୋଟେ ସମିତି ସଭ୍ୟ ପ୍ରାର୍ଥିନୀ, ମୋର୍ ନାଁ ମୀନା ଦେହୁରୀ। ମୁଇଁ ସକମା ଗ୍ରାମକେ ପ୍ରଚାର କରବାର୍ ଲାଗି ଆସିଥିନି। ଆଉ ସେନେ ଅଧା ଗ୍ରାମ ପ୍ରଚାର କରିକିରି ଯେତେବେଲେ ମନ୍ଦିର ସାମ୍ନାକେ ଆସିନି, ସେ ମନ୍ଦିର ସାମ୍ନାରେ ସୁରେଶ ପୂଜାରୀ 10-15 ଲୋକ ଧରିକିରି ଆସିକିରି ନେଇକା ମୋର୍ ସ୍ୱାମୀକେ ଆର୍ ମୋତେ ପୁରା ଆଟାକ୍ କଲେ। ଛୁରୀ ଆର୍ ବନ୍ଧୁକ ଧରିକରି ପାର କରା ଯେତେବେଲେ ମୋର୍ ସ୍ୱାମୀ ଦୌଡ଼ି ଦୌଡ଼ି ତାହାକେ ଉଠେଇ ନେଇଛନ୍। କେନ୍ ଆଡ଼େ ଗଲେ ଯେ ମୁଇଁ ଏପର୍ଯ୍ୟନ୍ତ ଜାନବାର୍ ନି ତାଲି।
ଆପଣ ଆଇଛନ୍ ନିହାତି, ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛନ୍, ତ ପୋଲିସର ପ୍ରତିକ୍ରିୟା କାଣା ଅଛି ଆପଣଙ୍କ ହେଲା?
ପୋଲିସ ଗ୍ରହଣ ନାଇଁ କରବାର୍ ମୋର୍ କାଗଜ। ସିଆଡ଼ୁ ପ୍ରେସର୍ ପଡ଼ୁଛେ ଆଜ୍ଞା, ଇଆଡ଼େ ମୋର୍ କାଗଜକେ ବି ସେମାନେ ରଖବାର୍ ଲାଗି ଚାହବାର୍ନି। ମୋତେ ବେଲାରୁ 12 ବଜେନୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକେଇ କରି ଇନେ ରଖିଦେଲେନ।
ତାଙ୍କର ସେ ଯେଉଁ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ବିନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି। କିଡ଼ନାପିଂ କେସ୍ ଆଉ ବନ୍ଧୁକ ଫନ୍ଧୁକ ଦେଖେଇଛନ୍ତି ବୋଲି ଯେଉଁ ସେ କହୁଛି, ସେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି। ଆଉ ସେ ଜାଗାକୁ ଆମେ ଯାଉଛୁ, ସେଠି ଯାହା ତଦନ୍ତରେ ଆସିବ ସେ ଅନୁସାରେ କାର୍ଯ୍ୟକାରୀ କରାହେବ। ଆଉ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଯେଉଁମାନେ ସେଠି ଡେ ଲାଇଟ୍ ଉପରେ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ପଚରା ପଚରି କଲା ପରେ ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ତାଙ୍କର ଅଭିଯୋଗ ଅଛି ଯେ ସକାଳୁ ସେ 12 ବଜେ ଆସିଲେ ନା, ଏତିକି ବେଲେ ତକ ପୋଲିସ ପ୍ରଶାସନ ଟିକେ ନିସ୍ତେଜ ଅଛି ବୋଲିକରି, ତ କାଣା?
ନା, ସେ କେହି ଆସିନାହାନ୍ତି। ଏବେ ମୁଁ ତାଙ୍କୁ ଦେଖିଲି, ପଚାରିଲା ପରେ ସେ ରିପୋର୍ଟ ଦେଇଛନ୍ତି, କେସ୍ ହେଇଛି। ସକାଳ 12 ପର୍ଯ୍ୟନ୍ତ ସେ ଆସିବାଟା ଆମେ କେହି ଦେଖିନୁ।
Thank you.